ଏଇ ଢେଗ ଆଲୋ ଝିଅ।
ହଁ ଲୋ ନାନୀ।
ଦେଖିଲୁ ଦେଖିଲୁ, ଏ ନାଲମ ଏରିଆରେ କି ଶୀତ ହଉଛି।
ଇଏ କହ ନାହିଁ ଲୋ, କହ ନାହିଁ।
ଏ ଝିଅ।
ହଁ ଲୋ।
ମା ମାଉସୀ କଣ ପାପ କରିଥିଲେ କି?
ନାହିଁ ଲୋ।
ଚାଲୁ ଟିକେ ଆଗକୁ କହିଦବା ଟିକେ, ମା ମାଉସୀ ଶୀତ ଆଉଛି ଯେ।
ଚାଲୁ ଚାଲୁ ଚାଲୁ।
ଏ ସାହୁଆଣୀ!
ଏ ମା ସାନ୍ତାଣୀଏ।
ସାହୁଆଣୀ ଗୋ, ଶାଶୁ ଶ୍ୱଶୁରଙ୍କ ସେବା କରିବ। ଦେଖିଲା ମୋ ସାହୁଆଣୀ ମୁଣ୍ଡରେ କନା ଖଣ୍ଡିଆ ଦେଇ ତ କିନ୍ତୁ ଶିଶିର ପଡୁଛି, ଦେଖୁଛ ମୁଣ୍ଡ ବଥେଇବ ସକାଳ ପାଇଲାକୁ, ଜାଣିଛ କି ନାହିଁ? ସାହୁଆଣୀ, ଶୀତ ଦିନ ଘର ଦ୍ୱାର ପରିଷ୍କାର କରିବ, ଛୁଆ ପିଲା କି ଆଦର କରିନା ରଖିଥିବ ଯେ କୁଣ୍ଢେଇକିନି ଧରିଥିବ, ତାକୁ କେବେ ମାରିବନି, ସିଏ ପରା ଭଗବାନ। ଏ ସାହୁ ସାନ୍ତେ, ସ୍ୱାମୀ ଯେତେ ମଦୁଆ ଯାଦୁଆ ହେଇଥାଉ ପଛକେ ତାଙ୍କର ସେବା କରିବ। ଆଉ ଗୋଟିଏ କଣ ଜାଣିଛ ଏ ସାହୁଆଣୀ, ଆଉ କେବେ ଅବହେଳା କରିବନି ଗୁରୁ ଗାଈକୁ ପୋଷିବାରେ। ଦେଖୁଛ ତମ ମାଇନି ସେରା ସବୁ ଗୁରୁ ଗାଈକି ଛାଡ଼ି ଦଉଛି, ବାଟ ଦାଣ୍ଡରେ ଗାଡି ମାରି ଦଉଛି। ତେଣୁ ଗୁରୁ ଗାଈକୁ ଗୁହାଳେ ପାଳିକିନା ରଖନ୍ତୁ। ତମକୁ କହିଦେଇକିରି ଯାଉଛି ଗୋ। କି ଗୋ କିଏ?
କି ଗୋ କିଏ?
ଆଗ ମଉସା କିଏ ଡାକୁଛି? ମଉସା ଗୋ ରାତି ଅଧେ ଡାକିଲା କିଏ?
ଛାତିରେ ଛନକା ମାରିଦେଲା କିଏ?
ମଉସା ଗୋ ରାତି ଅଧେ ଡାକିଲା କିଏ?
ଛାତିରେ ଛନକା ମାରିଦେଲା କିଏ?
ସାଉ ଗୋ, ଏଟା ପୁରା ବାଞ୍ଝ ଗାଈଟା। ସାଉ ଗୋ, ଏଟା ପକ୍କା ଦର ବୁଢ଼ୀଟା। ସାଉ ଗୋ, ଏଟା ପୁରା ଦର ବୁଢ଼ୀଟା। କୋଳକୁ ଗୋଟେ ପିଲା ନାହିଁ ଗଲ ମତେ ହୋ। କୋଳକୁ ଗୋଟେ ପିଲା ନାହିଁ ଗଲ ମତେ ହୋ। ସାଉ ଗୋ, ଏଟା ପୁରା ବାଞ୍ଝ ଗାଈଟା। ସାଉ ଗୋ, ଏଟା ପକ୍କା ଦର ବୁଢ଼ୀଟା। ଏ ଶାଳୀ ଥିଲା, ଘର ଫିଟି ବାଟ ହେଲା, ଦେଖି ଫସିଗଲା। ଏ ଶାଳୀ ଥିଲା, ଘର ଫିଟି ଫାଟ ହେଲା, ଦେଖି ଫସିଗଲା। ଶାଳୀ ଦିନ ରାତି ମାନେ ନାହିଁ, ଖୋଜେ ଖାଲି ବଜାରିଆ। ସାଉ ଗୋ, ଏଟା ପୁରା ଦର ବୁଢ଼ୀଟା। ସାଉ ଗୋ, ଏ ଦିଲୁ ପକା ବାଞ୍ଝ ଗାଈଟା। ଲୋଡ଼ାକେ ବରମତି, ଲୋଡ଼ାକେ ବରମତି, ପୁରୁଷକୁ ଅଛି ପ୍ରକୃତିକୁ, ଆସପାସକୁ ଝାଡ଼ୁ ଦେବାକୁ। ଚଣ୍ଡାଳ ଡାକେ ଚଣ୍ଡାଳୁଣୀକୁ, ଆସ ସଭାକୁ।
ଏ ମା, ରସିଆ ପିଲାଟା ଫସାଇ ଦେଲା ଆଏକେ ଠାରି ଠାରି। ହେ ମା, ରସିଆ ପିଲାଟା ଫସାଇ ଦେଲା ଆଏକେ ଠାରି ଠାରି। କେନାରେ ଯିବି ମୁଁ, କାନା ମୁଁ କରିବି, ଝୁରି ଝୁରି ମରିଗଲି। କେନାରେ ଯିବି, କାନା ମୁଁ କରିବି, ଝୁରି ଝୁରି ମରିଗଲି। ହେମା ରସିଆ।
ପିଲାଟା ଫସେଇ ଦେଲା ଆଏକେ ଠାରି ଠାରି। 1, 2, 3, start. ରସିଆ ପିଲାଟା ଫସେଇ ଦେଲା ଆଏକେ ଥାଇ ଥାଇ। ରସିଆ ପିଲାଟା ଫସେଇ ଦେଲା ଆଏକେ ଥାଇ ଥାଇ। କେନାରେ ଯିବି କାନା ମୁଁ କରିବି ଚୁରି ଚୁରି ମାରିଗଲି। କେନାରେ ଯିବି କାନା ମୁଁ କରିବି ଚୁରି ଚୁରି ମାରିଗଲି। ରସିଆ ପିଲାଟା ଫସେଇ ଦେଲା ଖାଇ ଖାଇ। ରସିଆ ପିଲାଟା ଫସେଇ ଦେଲା ଖାଇ ଖାଇ। ହସଟା ଖିଲି ଖିଲି ରେ ବଡୁଆ ନରମ ନାଲି। ରସିଆ ପିଲା ଦେଖିଦେଲେ ମତେ ନେଇ ପାରୁଛେ ଭୁଲି। ହସଟା ଖିଲି ଖିଲି ରେ ରସିଆ ଲଗେଇଛେ ନଜର ନାଲି। ରସିଆ ପିଲା ଦେଖିଦେଲେ ଭୁଲି ନାଇଁ ପାରୁଛେ ଖାଲି। କେନାରେ ଯିବି କାନା ମୁଁ କରିବି ଚୁରି ଚୁରି ମାରିଗଲି। କେନାରେ ଯିବି କାନା ମୁଁ କରିବି ଚୁରି ଚୁରି ମାରିଗଲି। ଲାଗି ମୁଇଁ ଝରି ଗଲି। ମନ ଛନ ଛନ ହେଲା ଉଛନ। ହେ ମା, ମନ ଛନ ଛନ ହେଲା ଉଛନ, ଏ ଟୋକାକେ ଝୁରି ଝୁରି। ଆଉ ତୁମେ ଯେବେ ସ୍ୱାମୀ ମୋର
ମାତଙ୍ଗ ନାମରେ ଲୋକ, ମାତଙ୍ଗ ନାମରେ। ସିଂହ ଲୋକ ପ୍ରମାଣ କଲେ ନାରୀ ହୀରାରେ, ନାରୀ ହୀରାରେ। ଏବେ ଚାଲି ଆସନ୍ତୁ ସାଥିରେ ଏପରି ଭାବେ।
ଆଜି ଘମାଘୋଟ କଳିରେ ହବ ଆଉ କଣ ପାଇଁ କଳି ହବ କହିବାନି?
ଆଜ୍ଞା।
ଆପଣ ଆପଣଙ୍କର ସ୍ତ୍ରୀକୁ ସଭାକୁ ଡାକିନ୍ତି।
ଆଜ୍ଞା।
ସଭାକୁ ଡାକିଲେ ସ୍ତ୍ରୀ ନାଶ ଯିବ।
ଆଜ୍ଞା।
ଯୋଉ କର୍ମ ପାଇଁ ତମ ସ୍ତ୍ରୀ ତମ ଡାକିବା କଥା, ସେହି କର୍ମ ପାଇଁ ଡାକିନ। କିନ୍ତୁ ଅପର ପକ୍ଷର ମେହେନ୍ତାଣୀ କହିଲେ ଯେ ରସିଆ ଟୋକାଟା ମତେ ଫସେଇଦେଲା। ତମ ସ୍ତ୍ରୀ ଶୁଣିଲା, ମୋ ସ୍ୱାମୀ ଅନ୍ୟର ପ୍ରେମ ଜାଲରେ ଫସି ଯାଇଛି। ବୁଝାଉଛି, କଳିଟା ଏମିତି ହବ, ଉଭୟ ପକ୍ଷରୁ କଳି ଆରମ୍ଭ ହବ। ଆପଣଙ୍କ ସ୍ୱାମୀ କଳି ଲାଗିଲେ ଆପଣ ତାକୁ ବାରଣ କରିବେ ଏବଂ ତାଙ୍କର ମେହେନ୍ତ୍ରାଣୀ କଳି କରିବ, ସେତେବେଳେ ମେହେନ୍ତରକୁ ସେ ମଧ୍ୟ ବାରଣ କରିବେ। ଏହି ପରିପ୍ରେକ୍ଷୀରେ ଆରମ୍ଭ କରନ୍ତୁ।
ଛାଡ଼ିଦିଅ ମତେ।
ଧନ୍ୟବାଦ। ତ ପ୍ରଥମେ କହିବେ ଉଭୟ ପକ୍ଷର ମେହେନ୍ତର, ଆପଣ ହିଁ ସମାଧାନ କରିବେ। ଆପଣ ଯେ ଦି ଜଣ ମେହେନ୍ତର ଯେଉଁ କଳା ପରିବେଷଣ କଲେ, ତମ ଭିତରୁ କିଏ ଭଲ କଲା ତମେ କୁହ। ତମ ଦି ଜଣ ଭିତରୁ କିଏ କହିଲେ ଭଲ କଲା ପ୍ରଥମେ କହିଲ। ତମେ ଦେଖିଲ ନୃତ୍ୟ ଗୀତ ସବୁ ଦେଖିଲ।
ଆଜ୍ଞା।
ତମ ଭିତରେ କିଏ ଭଲ କଲା ତମେ କୁହ ପ୍ରଥମେ।
ଦର୍ଶକ ଯାହା କହିବେ ଆଜ୍ଞା, ଆମେ କଣ?
ଦର୍ଶକ ଯାହା କହିବେ। ଆପଣ କହିପାରିବେ?
ଆଜ୍ଞା, ମୁଁ ଯୋଡ଼ିଏ ମତ ଦେବି। ଆପଣ ହେଲେ ଆମର ଭଗବାନ ବା ଦର୍ଶକ ହେଲେ ଆମର ଭଗବାନ, ତେଣୁ ଆଜ୍ଞା।
ମୁଁ କହୁଛି ଆପଣଙ୍କୁ ଆମ ଗାଁରେ ଆଉ ଆମେ ମେହେନ୍ତର ରଖିବୁନି।
ଆଜ୍ଞା।
କଣ ପାଇଁ ରଖିବୁନି?
କଣ ପାଇଁ ଆଜ୍ଞା?
ଆପଣ ଯୋଉ ପୋଷାକ ପିନ୍ଧିନ୍ତି ସେ ପୋଷାକ ଦେଖିଲେ ଆମକୁ ଡର ଲାଗେ।
ଓହୋ।
ଯେହେତୁ ପବିତ୍ର କର୍ମ ଚାଲିଛି, ମହାପ୍ରଭୁ କାର୍ତ୍ତିକ କୁମାର କାର୍ତ୍ତିକେଶ୍ୱର ପୂଜା ମହୋତ୍ସବ ଚାଲିଛି, ଆମର ଯିଏ ସେବାକାରୀ ହବ ଶୁକ୍ଳ ବସ୍ତ୍ର ପରିଧାନ କରିବା କଥା।
ଆଜ୍ଞା।
ଅପର ପକ୍ଷର କିନ୍ତୁ ମେହେନ୍ତର କହିଲେ ସେ ନୀତି ଶିକ୍ଷା କିଛି ଦେଇଥିଲେ, ତେଣୁ ଏ ପର୍ଯ୍ୟାୟରେ ଆପଣ ମଧ୍ୟ ସମାନ।
ଆଜ୍ଞା।
ଦ୍ୱିତୀୟ ପର୍ଯ୍ୟାୟରେ ଅପର ପକ୍ଷର ମେହେନ୍ତର ଉତ୍ତମ ନୃତ୍ୟ ଗୀତ ପରିବେଷଣ କରିଥିଲେ ମଧ୍ୟ ତାଙ୍କ ବେଶ ପୋଷାକରେ ସାମାନ୍ୟ ତ୍ରୁଟି ରହିଛି। କହିପାରିବେ କଣ ତ୍ରୁଟି? ହାତରେ ବ୍ରତ ନାହିଁ। ଯାହା ଆମେ ଦେଖିବୁ ସେଇ ଅନୁଯାୟୀ ମାର୍ଜିତ ନମ୍ବର ଘୋଷଣା କରିବୁ। ହେଲା? ହଉ, ସଭା ତରଫରୁ ପ୍ରଶ୍ନ। ବର୍ତ୍ତମାନ ଉଭୟଙ୍କର ନୃତ୍ୟ ଗୀତ ଏବଂ ସାମାଜିକ ଶିକ୍ଷା ଭିତ୍ତି କରି ଉଭୟ ପକ୍ଷ ସମାନ ସ୍ତର ଅଛନ୍ତି। ବର୍ତ୍ତମାନ ସଭା ତରଫରୁ ପ୍ରଶ୍ନ, ଶ୍ରୀକ୍ଷେତ୍ର ଧାମରେ 7 ବର୍ଷ ପର୍ଯ୍ୟନ୍ତ ବାଳକ ହେଲା। ଶ୍ରୀକ୍ଷେତ୍ର ଧାମରେ 7 ବର୍ଷ ପର୍ଯ୍ୟନ୍ତ ଅବାଳକ ହେଲା। ଜଣେ ଚଣ୍ଡାଳ ଦେବରାଜ ଇନ୍ଦ୍ରକୁ ସ୍ତୁତି କରିବା ଦ୍ୱାରା ଶ୍ରୀକ୍ଷେତ୍ର ଧାମରେ ବୃଷ୍ଟିପାତ ହେଲା। ସେ ଚଣ୍ଡାଳ ଜଣକ କିଏ? କୁହ।
ଆଜ୍ଞା।
ନାଇଁ କଲେ ସାଙ୍ଗେ ସାଙ୍ଗେ କହିବେ, କାରଣ ସମୟକୁ ଆମେ ଆଖି ଆଗରେ ରଖି ନୃତ୍ୟ ଗୀତ ପରିବେଷଣ କରିବୁ। ନ ଜାଣିଥିଲେ କିଛି ଫାଶୀ ହବନି। ଆପଣ କୁହନ୍ତୁ।
ଆଜ୍ଞା, ଇନ୍ଦ୍ର ପ୍ରତିହାରୀ ହାରକ ନାମକ ଏକ ଚଣ୍ଡାଳ। ଇନ୍ଦ୍ର ପ୍ରତିହାରକ ନାମକ ଏକ ଚଣ୍ଡାଳ।
ଇନ୍ଦ୍ର ପ୍ରତିହାରକ?
ଆଜ୍ଞା।
ଇନ୍ଦ୍ର ପ୍ରତିହାରୀ, ଇନ୍ଦ୍ର ପ୍ରତିହାରୀ ନାମକ ଚଣ୍ଡାଳ ଦେବରାଜ ଇନ୍ଦ୍ରକୁ ସ୍ତୁତି କରିବା ଦ୍ୱାରା ଶ୍ରୀକ୍ଷେତ୍ର ଧାମରେ ବୃଷ୍ଟିପାତ ହେଇଥିଲା। ବର୍ତ୍ତମାନ ଚାଲିଛି କାର୍ତ୍ତିକ ପଞ୍ଚୁକ ମହାରାସ।
ନୀତି ପ୍ରତିଦିନ ପ୍ରତ୍ୟେକ ସମୟରେ ଭକ୍ତମାନେ ଯାଉଛନ୍ତି, ସଦା ସର୍ବଦା ଛେରା ପହଁରା ଚାଲିଛି ଏବଂ ମା ମାନେ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଛେରା ପହଁରା କରନ୍ତି। କାହିଁକି?